ମିଟୁ, ମିଟୁ ରେ।
ଆଦୁ ଏଠି ଆଦୁ ଚକୋଲେଟ୍ ଖାଉଛି ବସିକି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଟିକେ ଆପଣ ଦେଖୁଛନ୍ତି, ତେବେ ଲାଇକ୍ ନିଶ୍ଚୟ କରିବେ। ଆଉ ନୂଆ ନୂଆ ବ୍ଲଗ୍ ବନାଉଛି, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଟା ଆପଣଙ୍କଠୁ ଆଶା ରଖୁଛି।
ନେ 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 ନେ।
ଏଠି ତାର ସେ ବସିକି ଚକୋଲେଟ୍ ଖାଉଛି। ଆଦୁ, ଆଦୁ ବାବା, ଚକି ଖାଉଛୁ? ଦେଖି, ଚକି ଦେଖି, ହାମ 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 ଦେଖି, ଚକି କି ଚକି ଦେଖି।
ହାମ। ଏଇ ଆଉ ଛାଡ଼ିବନି।
ଆଦୁର ମାମା ରୋଷେଇରେ ବ୍ୟସ୍ତ ଅଛନ୍ତି। ରୋଷେଇ ସାମଗ୍ରୀ ସବୁ ରେଡ଼ି ହେଇଯାଇଛି।
କାଇଁ ହଉନି? ସେଇ ଗାଗରା।
ଆଜି ରୋଷେଇରେ କ'ଣ?
ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ ହେଉଛି। ସବୁ ସାମଗ୍ରୀ ରେଡ଼ି ହେଇଗଲାଣି।
କଣ ଚକୋଲେଟ ତୁ ଆଉ ଖା ନା, ଦିନ ମୁଣ୍ଡ କଣ?
ନାଇଁ ହଉ। କଣ ହେଲା, କଣ ହେଲା? ଏ କଣ ହେଲା, କଣ ହେଲା ଆଦୁ? ଆଦୁ।
ହେଇ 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 ହେଇ।
ଏ କଣ ହେଲା? ଏ ଟିକେ ଟିକେ ଟିକେ, କଣ ହେଲା କିରେ ବୋ? ଏ ବୋ ବୋ ବୋ।
ଯୋଉ ଜିନିଷ ଗୋଟେ ଜିଦି ହେଇଯିବ ତାର ସବୁ।
ମାନେ ପିଆଜ ମସଲା ଚାଲିଛି ଏପଟେ, ଆଳୁ କଖାରୁ ସବୁ କଟା ହେଇଛି, ବୁଟ ଡାଲି ଥୁଆ ହେଇଛି, ଆଉ ଏପଟେ ଅଦା ରସୁଣ ପେଷ୍ଟ ମଧ୍ୟ ହେଇଯାଇଛି। ଆଦୁ ଏପଟେ ପୁରା ବିରକ୍ତି ବୋଉକୁ।
ଦବୁ ତା ବୋତଲଟା। ହଁ, ମୁଁ କରିବ ଦେ ବୋତଲ।
ଆଦୁର ଖାଇବା ଟାଇମ୍ ହେଇଯାଇଛି। ଆଦୁ ଖାଉଛି ଆମୁ। ତାର ନିଦ ଲାଗିଲାଣି ନା?
ଆଜି ଶୋଇନି ସକାଳୁ।
ନିଦ ଲାଗିଲି।
କଣ କହୁଛି ରେ?
ଅଧା ଅଧି ଭଜା ସରିଲାଣି। ଲୁଣ ପଇଲା? ଲୁଣ ପଇଲା। ଅଦା ରସୁଣ ପେଷ୍ଟ ପଇଲା। ଖାଇକି ଶୋଇପଡ଼ିଲା। ତା ମାମା ତାକୁ କଳା ଲଗେଇ ଦଉଛି। ବହୁତ ବିରକ୍ତ ହେଇକି ଶୋଇପଡ଼ିଲା। କଳା ବି ବଢ଼ିଆ ଭାବରେ ଫୁଲ ହେଇଛି ତାର। ଦେଇ ଦଉଛି। ହଳଦୀ ପାଣିରେ ଗାଧଉଛି।
ଆ ମିଟୁ, ତା ନାଞ୍ଜ ଗୁଡ଼ା ସବୁ ଛିଡ଼ିଗଲେ ରେ। ଆ ଆ ଆ, ହେ ମିଟୁ, ତା ମନ କେତେବେଳେ ବୋବଉଛି, କେତେବେଳେ ବୋବଉନି। ଆ ଆ।
ମିଟୁ, ଏ ମିଟୁ, ମିଟୁ, ଏ ମିଟୁ, ମିଟୁ, ମିଟୁ ରେ, ହେ ମିଟୁ, ଆ ମିଟୁ, ମିଟୁ, ଏରେ ମିଟୁ, ଏରେ ମିଟୁ।
ମୋତେ ଡାକୁଛି।
ଏରେ ମିଟୁ, ମା, ମା, ଏ ମା, ମା, ଏ ମା।
ସବୁ ପକେଇବି ଦେଖିବ।
ଏପଟେ ରୋଷେଇ ଆମର ଆଜକୁ ତା ମାମା କଳା ଲଗେଇବାକୁ ଯାଇଥିଲା, ରୋଷେଇ ସେମିତି ଅଧା ପଡ଼ିଛି। ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଗାଧେଇ ଯିବି ମୁଁ। ନାଇଁ, ନ ପକା ପରିବା କଲି। ତରକାରୀ ଆମର ବୁଟ ଆଳୁ ତରକାରୀ ଅଧା ଅଧି ହେଇ ଆସିଲାଣି। ଛୁରୀ ସାହାଯ୍ୟରେ ମସଲାକୁ କଟା ଚାଲିଛି। ମଟନ କଷିଆ ହେଇଥିବା ଏକୁ ପ୍ରେସରରେ ଜଲ୍ଦି ହେବା ପାଇଁ ପ୍ରେସରରେ ବର୍ତ୍ତମାନ ଆଡୁ ମାମା ଇଏ କରୁଛନ୍ତି। ବର୍ତ୍ତମାନ ତରକାରୀଟା ହେଇ ଆସିଲାଣି, ହେଇଗଲାଣି।
ଲଙ୍କା ଅନେଇଲୁ, ମିକ୍ସଚର ଭାତ ଖାଉଛି।
ଫ୍ରେଶ୍ ହେଇ ଆସିଲି ତାପରେ ତରକାରୀଟା ସରିଲେ ଖାଇବାଟା ହବ। ଆଉ ପକା, ଗରମ ମସଲା ପକା। ପକା, I ବାଇଗଣ ଚକଟା ବି ରଖିଥା।